ଫ୍ରେଣ୍ଡସ୍, କେନ୍ତା ଅଛନ୍ ସମସ୍ତେ? ଭଲ୍ ଥିବେ। ମୁଇଁ ପୁନମ ଆପଣମାନକେ ସ୍ୱାଗତ କରୁଛେଁ ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଫ୍ରେଶ୍ ବାଲା ବ୍ଲଗ୍କେ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆଜ ମଙ୍ଗଳବାର ଦିନେ ଆଉ ଟାଇମ୍ ହେଇଗଲାନ, ଏଇଟା 12:10 ହେଲାନ। ଘରେ ଦୁକାନେ କେହି ନିନ। ତବେ ଆଜ୍ଞା ସାମାନ ଆନି ଯାଇଥିଲା, ଆଜ୍ଞା ନାଇଲେ ଏଇଟା ବର୍ଷା ଯାଇଥିଲା ବ୍ଲାଉଜ୍। ଫ୍ରେଣ୍ଡସ୍, ଆଜ୍ଞା ଆଇଲେ ତ ହେଥିଲାଗି ସାମାନ ଆନିକିରି ବେଲେ ମୁଇଁ ଭିଡ଼ିଓଟା ହଠାତ୍ କି ବନ୍ଦ କରିଦେଲି, କାହିଁକି ତାଙ୍କର ଆଜ 2 ଦିନ ହେଇଗଲାନ ରାଗି, ପୁରା ଟେନସନ୍ ଲାଗି ପୁରା ରାଗିକିରି ଅଛନ୍। ତ ସେଥିରେ ବୋଲିକିରି ଯଦି ନି କରବି ହେଲେ ହେନେ ଫେରେ କଥା ବାହାରି ଯିବା। ତ ଦେଖ ଦେଖ, ବଢ଼ିଆ ହେଇଗଲାନ ପୁରା ଏଇ କାଣା କି ବନ୍ଧୁକ ଲାଗି। ଆରେ ଜରେ ଦୁକାନେ ଥିବ, ଫେର୍ ଗାଲ ଶୁନବ ନହେଲେ। ଭିତରେ ଥିଲେ ଯା। ତ ହେଥିର୍ଲାଗି ଆଉ କିଛି ବି ରନ୍ଧା ବଢ଼ା ନିଆ କରେ, ଖାଲି ପଖାଳ ଦୁଇଟା ଉତରେଇ ଦେଇଛେଁ, ଆଉ କିଛି ନିହା କରେ। ଦେଖମା କାଣା କର୍ମା। ଆରେ ଘଡ଼ିକେ ଦର୍ପଣକେ କାଁ କରି ମାରୁଛୁ? ଏଖେନ୍ ଦେଖଉଥିଲୁ ତୁଇ, ମୁଇଁ ଦେଖୁଛେଁ। ନହେବା ନହେବା ନି କରେ, ଦିବାର ଆଡ଼େ ଯା ମାରୁଥିବୁ, ଆଉ ଘରେ କିଛି ମାରବୁନି, ଭାଙ୍ଗଲେ ଫେର୍ ମୋର୍ ବି ଦଶା ଗାଲି ଶୁନି ଶୁନିକିରି। ତ ଗଧା ବୁଢ଼ା ବି କର୍ମା, କିଛି ଶାଗ୍ ତ ନେଇନ, କାଣା କର୍ମା ଯେ କି ଜିନିଷେ ଶାଗ୍ ଟିକେ ତୁଲବି। ଅହରେ ଛାଡ଼ନେ, ମୋର୍ ହାତଟା କେଚି ଦେଇଛୁ ରେ ବାବୁ।
ହେଲା।
ତ ଶାଗ୍ ସୁଗି ଟିକେ ତୁଲମି ଆଉ ଭାଜବି, ଆଉ ନାଇଁହେଲେ ଆଉ କାଣା କରବି ଯେ ଭାବି ନି ପାରବା। ଆଲୁ ଟିକେ କେଞ୍ଚଲାଟା ଅଛେ, ପଖାଲ ଉତରା ହେଇଛେ, ଆଉ ଯେନ୍ଟା ହେବା ଦେଖାଯିବା। ଏଖେନ୍ ତ କିଛି କରିକେ ମନ ଗରମ ଥି ଏନ୍ତା ଲାଗୁଛେ ଯେ କହୁତନି, ପୁରା ଏତେ ଗରମ ଲାଗୁଛେ।
କୁଲର ବି ବନ୍ଦ ଅଛି।
କୁଲର ତ ବନ୍ଦ ଅଛେ, ନାଇଁହେଲେ ଭିଡ଼ିଓରେ ଆୱାଜ ଆଇବା ଜୋରସେ ଘର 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 ଘର। ତ ହେଥିର୍ ଲାଗି ଆଉ ମୋର୍ ଗୋଡ଼ଟା କିନି ଏତେ ଜୋରେ ବିନ୍ଧୁଛେ କହୁତନି। ସେ ରାମନବମୀ ଯାତ୍ରା ଧନୁ ଭଙ୍ଗା ଯେନ୍ ଥିଲା କିନି, ହେଦିନ ରାବଣ ବାହାରୁଥିଲା, ହେତେବେଲେ ମୁଇଁ ଫଟୋ ଉଠଉଥିଲି, ଫଟୋ ନି ଭିଡ଼ିଓ କରିଥିଲି କି କାଣା ବାଣାସୁର କି କାହାର ଭିଡ଼ିଓ କରିଥିଲି ବେଲେ ହେଡ଼କିଟେ ଗୋଟେ ନିଆଁ ହୁଲାଟେ ମାନେ ବାରୁଦର ସଙ୍ଗେ ପଡ଼ି ଦେଇଥିଲା। ମୁଇଁ ନି ଜାନିପାରିଲି, ଖାଲି ପାଦେ ଥିଲି, ମାଡ଼ିଦେଲି। ଆଉ ଏତେ ଭିଡ଼ ମାନେ ସେନେ ଲେଡ଼ିସ୍ କିରା ଥିଲେ ଯେ ତଲକେ ଲୁଇ ବି ନି ହେଲା, ଗୋଡ଼କେ ଝାରୁଛେଁ ହେଲେ ବି ନି ହେଲା। ଗୋଡ଼ଟା ପୁରା ଜଲିକିରି ଢୁଡ଼ା ହେଇଯାଇଛେ ପୁରା, ଖୁବ୍ ବେଲ୍ ଲଟକି ରହିଗଲା କିନି, ଯେତେ କଲି ହେଲେ ବି ନି ଗଲା। ପଛେକା ଜଲ୍ଲା ଏନ୍ତା ଯେ ପୁରା ଜାନ୍ ଉଡ଼ିଗଲା ସେଟା। ହେତେବେଲେ ତ ଦିନେ ଦୁଇ ଦିନ ଜଲ୍ଲା, କିଛି ନି ହେଲା। ଦରଦଟା ଏଖେନ୍ ବାହାରୁଛେ ସେଟା, ପୁରା ପୁରା ବହୁତ ଜୋରସେ ଜଲନ୍ ବାହାରୁଛେ। ଏଟା କାଁ କରବି ବୋ, ଇ ମୋବାଇଲଟା ତ ଗଲା, ଏଦେ ଭାଇରସ୍ ପଶିଯାଇଛେ।
ଦେଖା ତ, ମୁଁ ଦେଖେ କେନ୍ତା ମୁଁ ସାୟଦ ଠିକ୍ କରିପାରିବି।
ନ, ତୁଇ ତ ସର୍ବଜ୍ଞ, ହଁ, ପାରିଦେବୁ ଆଉ।
ମୁଁ ଛୋଟ ଲୋକକେ ବି ଏନ୍ତା ନି ଭାବବ। ମୁଁ ଗେମ୍ ପୁରା ଡିଲିଟ୍ କରେ।
ମୋର ଏଖେନ୍ ଠିକ୍ ଅଛି, ଏଖେନ୍ ହେବା ହେଲେ କରି ଗେମ୍ ଗୁରା ଯେତେ ଅଛି ଡିଲିଟ୍ ମାରିଦେ। ଆଡ଼ଭର୍ଟାଇଜ୍ ଗୋଟେ ଆଉଛେ, କାଣା ଭାଇରସ୍ ପଶିଯାଇଛେ ଯେ ମୋବାଇଲ୍ ନା କିଛି ହେବାନି କିଛି ନି। କାଣା ଗୁଟେ ଯଦି କରବି କହିଲେ କି ନୁହେଁ ଘଣ୍ଟେ ଲାଗବ ହେଲେ।
ଗେମ୍ ଫେର୍ ଡିଲିଟ୍ ନି ହେବା।
ଏଇଠାନେ ଯା, ଏଇଠାନକେ ଯା। ହଁ, ଇନକେ ଯା। ଏଖେନ୍ ଅନଇନଷ୍ଟଲ୍ ଆରେ ଏନ୍ତା ଆସିଯାଉଛେ, ଦେଖ ତ। ମାନେ ଯାହା କଲେ ଏନ୍ତା ଆଡ଼ଭର୍ଟାଇଜମେଣ୍ଟ ଆସିଯାଉଛେ। ଆଉ ଏଇଟା
ଦେଖ, କ୍ରସ୍କେ ମାର।
କ୍ରସ୍କେ ମାରବ ହେଲେ ଫିର୍ ଆଦେ ଟିକେ ଯାଉଛେ, ଫେର୍ ପଲେଇ ଆଉଛେ।
ଦେଖ।
ଏଇଟା ଦେଖୁନ୍, ଏନ୍ତା ହେଇଛେ। ତାପରେ ଏଇଟାକେ ଯଦି ମୁଇଁ ଏନ୍ତା କରୁଛେଁ, ଏଟାକେ ଅନଇନଷ୍ଟଲ୍ କରବି କହୁଛେ, ଫେର୍ ଏଇଟା ପଲେଇ ଆଉଛେ। ଫେର୍ ଏଇଠାନେ ଏଖେନ୍ ଏରୋ ହେବା ତକର୍ ୱେଟ୍ କରବି। ଫେର୍ ଯାହା କଲେ ବି ନି ହଉଛେ। ଏନ୍ତା ପୁରା ଘଣ୍ଟେ ଲେଖେ ଲାଗୁଛେ। କେତେବେଲେ କେନ୍ତା କେନ୍ ମାଇଣ୍ଡରେ ରହୁଛେ ହେଲେ ହେଇଯାଉଛେ କିଛି ଗୁଟେ, ସେଟା ବି ହଡ଼ବଡ଼େଇକରି ଅନଇନଷ୍ଟଲ୍ କରବି କହୁଛେ ଯେ ସେଟା ବି ନି ହେବା। ଯାହା କଲେ ବି ନି ହଉଛେ।
ନାଇଁ କି ଏବେ କିଛି କରୁନି।
କିଛି ନି ହଉଛେ, ଏନ୍ତା ପୁରା ଖାଲି ଆଡ଼ଭର୍ଟାଇଜ୍ ଗୁରା ଆଉଛେ, ପୁରା ପରେଶାନ କରିଦେଲାନ। ମୋବାଇଲରେ କିଛି ହେବାର୍ ନି, କିଛି ନି। କାହାକେ ଫୋନ୍ କରିପାରବେନି, କାହାର କଲ୍ ଆଟେଣ୍ଡ ବି ଏତେ ଜଲ୍ଦି କଲ୍ ଆଟେଣ୍ଡ ଥୋଡ଼ି ନା କରିହେବା। ଦେଖୁନ୍, ପୁରା ଏଇଟା ଇଏ କରବାକେ ସେ ଟଚ୍ ବି ନି ହଉଛେ, ସେଟା ଖାଲି ଏଇଟା ପଲେଇ ଆଉଛେ ଯେ ଏତେ ପୁରା ମାନେ ମୁଇଁ କାହାରି ଫୋନ୍ ବି ଆଟେଣ୍ଡ କରି ନି ପାରବାର୍। ଏନ୍ତା ପୁରା ପରେଶାନ କରୁଛେ। ତ ଆଜି ବି ଭାବୁଥିଲି ବନେଇକା ଯେ ଫିର୍ କହିଲି କାଲ୍କେ ତ ମତେ ଯିବାର ଅଛି, କାଲ୍କେ ଗୋଟେ କାମ୍ ଅଛି, ମାନେ ଲଣ୍ଡ୍ରିରେ ଦେଇଛେ ଶାଢ଼ୀ କିନି, କାଲ୍କେ ଡେଟ୍ ଦେଇଛେ, କାଲ୍କେ ଦେବା ଶାଢ଼ୀ। ତ ଏକା ଏକା ଯିବି ଯେ ଶାଢ଼ୀ ବି ଆନିବି, ଏଇଟା ବି ବନେଇ କରି ଆନିବି। ଏଇଟା ବନେଇକେ ଇନେ ଦେଲାକେ ଇନେ କହେଲା ଯେ 700 ଟଙ୍କା କହିକିରି କହୁଛେ ହେଲା ବିଲେଗଡ଼ନେ।
ନେଟ୍ ବନ୍ଦ କରିକିରା କରବ ନି ଆବା। ନେଟ୍ ବନ୍ଦ କର। ନି ତ ଫେର୍ ବୋଲେ ନେଟ୍ ବନ୍ଦ କର।
ତ ଏଇନା 700 କହୁଛେ। ଆଉ ରାଜଗାଙ୍ଗପୁର ନେ ଜଣେ ମୋତେ କହୁଥିଲା 350ରେ ମୋର ଏଇ ପ୍ରୋବ୍ଲେମ୍ ହେଇଥିଲା। କାଲକେ ଗୋଟେ ଲୋକଟେ ଆକ୍ଚୁଆଲି ସେ ମୁଇଁ ଏଇଟା କରୁଥିଲି ତ ବେଲେ ସେ ଦେଖିଲା, ଡ୍ରାଇଭରଟେ ଥିଲା, ସେ ଦେଖିଲା ଆଉ କହୁଛି ଯେ ମୋର ସେମ୍ ସେମ୍ ପ୍ରୋବ୍ଲେମ୍ ହେଟା ହଉଛେ, ହେନ୍ତା ହଉଛେ କି ସେ ମାନେ ଇଏ କଲେ କିନ୍ତୁ କିଛି କାମକେ ନି ଦଉଛେ ସେଟା।
ରୁକ ରୁକ ହଉଛେ ହଉଛେ।
ତ ଏଇ ସେମ୍ ପ୍ରୋବ୍ଲେମ୍କୁ ସେ ଦେଖିଲା ମୋବାଇଲକେ ଆଉ ସବୁ ଦେଖିଲା ଆଉ କହିଲା ଏଇ ପ୍ରୋବ୍ଲେମ୍ ହଉଥିଲା ମୋର୍, ତ 350 ନେଲା ଆଉ ରାଜଗାଙ୍ଗପୁରରେ ମୋର୍ କରିଦେଲା କହିଲା। ବୋଲେ ମୁଇଁ କହିଲି ରାଜଗାଙ୍ଗପୁର ପଲା ହେନେ କରି ପକାବ କହିଲା। ତ ଆଜ୍ଞା କହିଲେ ବିଲେଗଡ଼ନେ 700 ଟଙ୍କା କହିଲା। ମୁଇଁ ବି ଜାଣିଛି ଯେ 300 350 ନେସି, କିନ୍ତୁ ବିଲେଗଡ଼ନେ ତ 700 ଟଙ୍କା କହିଲା। ହେଥିଲାଗି ପଲେଇ ଆଇଲେ। ଆଉ ସେ କେତେବେଲେ କରିକେ ଦେବା କେ ଜାନିଛେ ବେଲେ ହେଥିଲାଗି ପଲେଇ ଆଇଲେ। ସେଟା 10 ମିନିଟ୍ ଲାଗ୍ବା, ଆପଣ ହେଇଯିବା କହିଲା। ହେଲେ ଯିମା କାଲ୍କେ ଫେର୍ ଦେଖିବି, ହେନେ କରିକୁରା ଦେଖିବି ମୋବାଇଲଟା ହଉଛି କି କାଣା ଯେ। ଯଦି ହେତା ବେଲେ ତ କାହାରି କାହାରି ନମ୍ବର ବି ରଖିଦେତେ, କାହିଁକି ଫର୍ମାଟ୍ କଲେ ସବୁ ଉଡ଼ିଯିବା, କ୍ଲିନ୍ କରବା ଯେ ସବୁ ଉଡ଼ିଯିବ ଯାହା କିଛି ଅଛି। ତ ନମ୍ବର ଗୁରା ବି ଲେଖିଦେବି ବୋଲଛେ ଯେ ସେଟା ହେଲେ ତ କରବି, ମୁଇଁ ନମ୍ବରକେ ଲେଖିବି। ଏନ୍ତା ଲାଗି ମାନେ ବିରକ୍ତ ଲାଗିଗଲାନ ମୋତେ, 3-4 ଦିନ ହେଇଗଲାନ, ମାନେ ମୋର୍ ମୁଡ଼ଟା ନା ହେଇଥିଲାଗି ଅଫ୍ ଅଛି। ଇ ଫୋନ୍ରେ କାହାରି ନମ୍ବର ନେଇନ, ହେନୁ ମୁଇଁ ନମ୍ବର ବି ବାହାର କରିକି ଏଇନେ କଲ୍ କରି ନି ପାରବାର୍, ମାନେ କାହାର ଫୋନ୍ ଆଇଲେ ବି ଆଟେଣ୍ଡ କରିପାରବାନି କିଛି ନି। ବହୁତ ସାରା ମାନେ ଯେନ୍ଟା ଆମର ୟୁଜୁଆଲ୍ ଜିନିଷ୍ ହେ, ସେଟା ଯଦି କିଛି ଡିଷ୍ଟର୍ବାନ୍ସ ହେଇଗଲେ କି ନି, ନିଶ୍ଚିତ ଭାବରେ ଟିକେ ମୁଡ଼୍ ପୁରା ଟିକେ କାଣା ବହୁତ ସାରା। ଆଉ ମୋବାଇଲଟା ଆମର ବହୁତ ଜରୁରୀ ହେ, ତ ସେଥିରେ ମାନେ କିଛି ମେସେଜ୍ ଆଉଛେ ହେଲେ ବି ମୁଇଁ ଜାନି ନି ପାରୁଛେ, ଜାଣିଛନ୍ କି ନି? ମେସେଜ୍ ବି ପଢ଼ି ପାରବାନି କିଛି ନି, ମାନେ ଏନ୍ତା ପ୍ରୋବ୍ଲେମ୍ ହଉଛେ ଯେ।
ରାଜ୍ୟ ସରକାର ରାଜ୍ୟକୁ ଚିନିର ବହୁତ ବଡ଼ ଉତ୍ପାଦନ କରିବାକୁ ପ୍ରତିଶ୍ରୁତି ଦେଇଛି। ତମକୁ ଚିନି ଉତ୍ପାଦନ।
ତ ଏଇଟା ବହୁତ ମାନେ ପ୍ରୋବ୍ଲେମ୍ ହଉଛେ, ହେଥିଲାଗି ମୁଣ୍ଡଟା ପୁରା ଦରଦ ହେଇଯାଉଛେ। ଆଉ ଏ ଛୁଆମାନେ ନା ଭିଡ଼ିଓ କରିକେ ବି ନି ଦିଅନ୍, ଜାଣିଛ। ଘରେ ତ ଯାହା ତ ହଉଛେ ହଉଛେ, ମାନେ ଯେନ୍ତା ତ କାଁ କହେବି, ଖରା ଛୁଟି ହେଲା ଯେଖେନ୍ ମୁଇଁ ଭିଡ଼ିଓ କରିପାରବି ନି ପାରବି ହେଟା ବି କେ ଜାନିଛେ। ଏଗିରା ଥିଲେ ଦୁକାନେ ସଭେ ଥିନୁ ବେଲେ ମୁଇଁ ପଲେଇ ଆଇଲି ବେଲେ ମୋର୍ ପଛ୍ ପଛ୍ ଫେର୍ ପଲେଇ ଆଇଲେ, ଏନେ ବି ଡିଷ୍ଟର୍ବାନ୍ସ କରିକେ ଆଜି କାଁ କହେବି। ଉତ୍ପାତରେ ପୁରା ଏକ ନମ୍ବର। ମୁହଁକେ ଲୁକାଲେ କାଣା ହେବା?
ଚେହେରା ତ ସବେ ଦେଖିଛନ୍ ନା?
ହଁ, ଦେଖିଛନ୍ ତ।
ମା ଲେକିନ୍ ମୁଇଁ ଦେଖି ପକାଉଥିଲି ଏରା ତମେ ନିଜେ।
ଏତେ ବି ଉଧତ ନି ହେବାର୍ କଥା। ଠିକ୍ ଅଛି ଫ୍ରେଣ୍ଡସ୍, ଦେଖେଁ କାଁ କାଁଟା ହଉଛେ ରାନ୍ଧିକେ ଯେ ପାଏନ୍ ପୁନା ବି ଭରସି। କାମ ତ ବହୁତ ଅଛି, କିନ୍ତୁ କିଛି ଭିଡ଼ିଓ କରିକିରି କରିହେବାନି। ଯେନ୍ଟା ହେବା ବେଲେ ଯଦି କିଛି ରାନ୍ଧବି ବେଲେ କରବି, ନାଇହେଲେ ଆଜି ମୋତେ ଏଇ ମୋବାଇଲଟା ନି ବନବା ତକ ନା କିଛି ମନ ବି ନି ଲାଗବାର୍ କରିକେ ଆଜି ଭିଡ଼ିଓ ଫିଡ଼ିଓ କିଛି ବି, ମାନେ କିଛି ବି ମାଇଣ୍ଡରେ ନି ଢୁକବାର୍ ଯେ କାଣା କରବି କାଣା ନି। ତ ଠିକ୍ ଅଛି, ରଖୁଛେ। ଆପଣମାନଙ୍କ ସାଙ୍ଗେ କଥା ଲାଗି ସାରୁନ୍ ସାରୁନ୍ ମୋର୍ ଶାଶ୍ ଆସିଲେ, କାଣା କି କୁନ୍ଦୁରୁ ଧରିକିରି ବଜାରନୁ, ବଜାର ମାନେ ଆମର୍ ଲାଇନ୍ ଛକ୍ ନେ ଯେନ୍ ଦୁକାନ କିରା ଅଛେ ନି କେ, ସେନୁ କୁନ୍ଦୁରୁ ଧରିକିରି ଆଇଲେ। ତ ଏଟାକେ ମୁଇଁ ଧୁଇ ଧୁଆ ଦେଲୁ, ଧୁଇ ଧୁଆ କରି ମୋଡ଼େ ଦେଲେ। ତ ମୁଇଁ ଏଇଟା କାଟି ଦଉଛେଁ ଆଉ ମାନେ ପିଆଜ ଟିକେ ଦେଇକିରି ଆଲୁ ଭର୍ତ୍ତା କରବି କହିକିରି ମୁଇଁ ବସଉଥିଲି। ତ ସେ କହିଲେ ଯେ ନାଇଁ, ମୁଇଁ ବସେଇ ଦଉଛେଁ, ତୁ କାଟିଦେ କହିଲେ। ତ ଏଇଟା ମୁଇଁ କାଟି କୁଟା ଦଉଛେଁ। ତ ପିଆଜ ଟିକେ ଏଇଟା ଆଲୁ ଭର୍ତ୍ତାରେ ଦେବାର୍ ଲାଗି କାଟୁଛେଁ, ତାପରେ କୁନ୍ଦୁରୁଟାକେ କାଟିବି। ତାପରେ ଏଇନେ ଆମର୍ କଥାବାର୍ତ୍ତା ବି ବହୁତ ସାରା ଲାଗ୍ସୁଁ। ତ ଆଜିର ଭିଡ଼ିଓଟା କିନି ଆକ୍ଚୁଆଲି ମାନେ ଏଇଟା କାଲିର ଭିଡ଼ିଓ ଆଉ ଆଜ୍ ଯିବା, ଆକ୍ଚୁଆଲି ଯିବା ଏଇଟା ବୁଧବାର ଦିନ ଯିବା। ମଙ୍ଗଳବାର ଦିନ ଟିକେ ପ୍ରୋବ୍ଲେମ୍ ହେଇଗଲା, କାଏଁଯେ କି ଧୁକା ପାଏନ୍ ହେଲା, ଲାଇନ୍ ନେଇଥିଲା ଆଉ ମୋର୍ ମୋବାଇଲରେ ଚାର୍ଜ ବି ନେଇଥିଲା। ତ ସେଥିଲାଗି ବୋଲିକିରି ନା ଭିଡ଼ିଓଟା ବିଲକୁଲ ବି ଯାଇ ନି ପାରଲା। ତ ହେଥିଲାଗି ମୁଇଁ ଭିଡ଼ିଓଟାକେ ମାନେ ସେଣ୍ଡ କରି ନି ପାରିଲି। ତ ଆଜ୍ ଯାଉଛେଁ, ବୁଧବାର ଦିନ ଯିବା ଭିଡ଼ିଓଟା, ବୁଧବାର ଦିନ ଭିଡ଼ିଓଟା ଗୁରୁବାର ଦିନ ଯିବା। ତ ଏଠାନେ କୁନ୍ଦୁରୁ କାଟୁଛେଁ ଦେଖୁଛନ୍, ଆଉ କୁନ୍ଦୁରୁକେ ସରୁ ସରୁ କାଟି ଦଉଛେଁ। ତାପରେ କୁନ୍ଦୁରୁ ହଉଛେ ଆମର୍ ଡୁଗୁର ଫେଭରେଟ୍ ଏ। କୁନ୍ଦୁରୁ ହେଲା, ଝୁନଗା ହେଲା, ଇଟା ହେଲେ ଖାଇବା। ଆଉ ପୁଟଲ୍ କାଁଟା ହେଲେ ନି ଖାଏ। କୁନ୍ଦୁରୁ, ବିଲାତି, ଝୁନଗା, ଆଲୁ ହେଇଟା ଖାଇସି ଆମର୍ ଡୁଗୁ। ଭେଣ୍ଡି ଭଜା ଖାଏନି, ପୁଟଲ୍ ଭଜା ଖାଏନି, ଝୁରି ଖାଏନି, ମାଛ୍ ଖାଏନି। ଖାଇବା ହେଲେ ମାନେ ଖସି ଟିକେ ଟିକେ ଖାଏସି, ଆଉ ଚିକେନଟା ହେଲେ ଟିକେ ବେଶୀ ଖାଏସି ସେ। ତ ଏଠାନେ ମୁଇଁ କୁନ୍ଦୁରୁ କାଟୁଛେଁ, ଏଇନେ କଥା ଲାଗୁଛୁଁ। ତ ଏଇଟା ପଚରଉଛନ୍ ମତେ ଯେ ମାନେ ସେନେ କେନ୍ତା କେନ୍ତା ହେଲା କହିକିରି, ଯେନ୍ ଆମେ ଘର୍ ଦେଖି ଯାଇଥିଲୁ ଭାଞ୍ଜି ଘରକେ, ତ ସେଠାନେ କେନ୍ତା ହେଲା କହିକିରି ପଚରଉଛନ୍। ତ ସେଟା ମୁଇଁ ତାହାକେ ସବୁ କହୁଛେଁ, ଯେନ୍ତା ସେନ୍ତା କଥା ଯାହା ଯାହା ସବୁ ଘଟିଥିଲା ସେ ସବୁ ମାନେ କହୁଛେଁ। ଆଉ ତାପରେ ମୁଇଁ ସେନେ ବି ତାହାକେ ଦେଖାଲି ଭିଡ଼ିଓ। ମୋତେ କହିଲେ ଫୋନ୍ କରିକି ଭିଡ଼ିଓ କଲ୍ କର୍ ଆଉ ଦେଖା ତାଙ୍କର୍ ଘର ଦୁଆର କହିକିରି। ତ ଭିଡ଼ିଓ କଲ୍ କଲି, ଆଉ ତାଙ୍କର୍ ବାଟ୍ ନୁ ନେଇକିରି, ଘର୍ ନୁ ନେଇକିରି, ରୋଡ଼୍ ନୁ ନେଇକିରି ସବୁ କିଛି ଦେଖାଲି ମୁଇଁ ତାହାକେ। ତ ହଁ, ଠିକ୍ ଅଛେ କହିଲେ। ତାପରେ ମୋର୍ ନାତି କାହିଁ ଗଲା ବୋଇଲେ ମୁଇଁ କହିଲେ ତମର୍ ନାତି ସିଆଡ଼େ ଅଛନ୍, ନି ନ ଇନେ କହିଲି ତ ଆଉ ଫୋନ୍ କାଟିଲି। ତ ଦେଖିଥିଲେ ଘର ଦ୍ୱାର, ଫେର୍ କଥାବାର୍ତ୍ତା କାଣା ହେଲ କାଣା ନି ସବୁ କିଛି ହେଟା ପଚରଉଥିଲେ। ତ ମୁଇଁ ବତଉଥିଲି ଯେ ଏନ୍ତା ସବୁ କଥାବାର୍ତ୍ତା ହେଲୁ, ଏଇ ସବୁ ଡେଟ୍ ହେଲା, ଏନ୍ତା ହେଲା, ସେନ୍ତା ହେଲା, ମାନେ ଯାହା ସବୁ କହୁଁ ତ। ଆଉ ଗୋଟେ ଘର ମାନେ ଯାଇଥିବ ତ ବହୁତ ସାରା କଥାବାର୍ତ୍ତା, ଭଲ ମନ୍ଦ ବହୁତ ସାରା ଜିନିଷ୍ ଥିସି କହୁଁ ତ। ବେଲେ ସେ ସବୁ ତ ଡିସ୍କସନ୍ ଚାଲିଥିବା, ଘରର କଥା ଯେହେତୁ ତ ସେଟା ଡିସ୍କସନ୍ ଚାଲବା କି ନାଇଁ ଚାଲେ, ପଚରାବେ କି ନାଇଁ ପଚରାବେ, ଯେହେତୁ ଘର ଲୋକ ଯାଇନି ତ ସେଟା ପଚରଉଥିଲେ ବୋଲେ ମୁଇଁ ସେମାନକେ କହୁଥିଲି। ତ ଏଇଟା କେବେ କେ ମାନେ ଡେଟ୍ ଯେନ୍ କରାହେଇଛେ ହେଟା ଠିକ୍ ହଉଛେ କି ନି ହେବାର୍, ସେ ସବୁ କିଛି ପଚରଉଥିଲେ। ତ କହିଲେ ମୁଁ ରହ, ଏଇନେ ସବୁ ସଭେ ବସିକିରି ଏକାଠି ଡିସ୍କସନ୍ କରବ, ନାନୀ ଥିବେ ଆଉ ତାପରେ ଯାଇକିରି ଯେନ୍ଟା କରବ କରବ କହିକିରି କହିଲି। ତ ହେଟା ସେ ଶୁଣୁଛନ୍ ଆଉ କାଣା ହେଲା କାଣା ନି ସବୁ କଥା ଆମେ ତାଙ୍କେ ବତଉଥିଲି। ତ ବଢ଼ିଆ ଜାଗା ଅଛି, ଭଲ୍ ଅଛି କହିକିରି କହୁଥିଲେ। ସେ ଭିଡ଼ିଓ ବି ଦେଖିଥିଲେ ତ ବୋଇଲେ ହେଥିର୍ଲାଗି କହୁଛନ୍ ଭଲ୍ ଜାଗା ଅଛି, ଭଲ୍ ଇଏ ଅଛି। ଆଉ ସେ ତ ପହେଲା ନଜର ହିଁ ତାକର୍ କାଁ କହିବି କି ନାତି ଜ୍ୱାଇଁକେ ପସନ୍ଦ କରିଥିଲେ। ଆପଣମାନେ ଭାବୁଥିବେ ଯେ ଲଭ୍ ମ୍ୟାରେଜ୍ କି ଆରେଞ୍ଜ ମ୍ୟାରେଜ୍। ଆକ୍ଚୁଆଲି ମାନେ ଇ ଯେନ୍ ଘର ଦେଖା ଠିକ୍ ହଉଛେ ଯେ ଏତେ ଦୂର ବେଲେ ଲଭ୍ କି ଆରେଞ୍ଜ କହିକିରି, ତ ଆକ୍ଚୁଆଲି ଏଇଟା ହଉଛେ ଆରେଞ୍ଜ ହେ, ବିଲକୁଲ ପୁରା ଆରେଞ୍ଜ ହେ, ଲଭ୍ ଏଥିରେ ନିନ। କାଏଁଯେ କି ଭାଞ୍ଜିର ଦିଦି ହିଁ ରିସ୍ତାଟା ମାନେ ଠିକ୍ କରିଛନ୍, ତାଙ୍କର୍ ଜିଜୁର ସାଙ୍ଗ ହାତ ଏଇ ଭଞ୍ଜାଟା ବେଲେ ହେଥିର୍ଲାଗି ଠିକ୍ କରିଛନ୍ ତାଙ୍କର୍ ଦିଦି। ଆଉ ଭାଞ୍ଜି ତ ତାଙ୍କେ ଆଗରୁ ନି ଜାଣିଥିଲେ, ଏଖାନେ କିଛି ଦିନ ହେଲା ଜାଣିଛନ୍, ବିହାଘର ଠିକ୍ ହେଲା ବେଲେ ଜାନିଛନ୍। ତାପରେ ଏଠାନେ ରନ୍ଧାବଢ଼ା ହେଇଗଲା ଆମର, କୁନ୍ଦୁରୁ ଭଜା ଆଉ ଆଲୁ ବିଲାତି ଦେଇକିରି ପିଆଜ ଦେଇକିରି ଭର୍ତ୍ତା କରାହେଇଛେ। ତ ଆଜିର ଖାନା ଏଇଟା ଥିଲା। ଆପଣମାନକେ ଭିଡ଼ିଓଟା ଭଲ ହେବା, ଭିଡ଼ିଓ ଭଲ ହେବା ହେଲେ ଲାଇକ୍, କମେଣ୍ଟ, ସେୟାର କରିକେ ବିଲକୁଲ ବି ଭୁଲବେନି। ଆଉ ଚ୍ୟାନେଲ୍ରେ ଯଦି ମୋର ଅଛନ୍ ତ ଚ୍ୟାନେଲ୍କେ ଯାଇକରି ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବି ଦବେଇ ଦେବେ, ଯେମିତି ଦ୍ୱାରା କି ମୋର ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣମାନଙ୍କର ପାଖେ ପହଞ୍ଚିଯିବା। ତ ଠିକ୍ ଅଛି ଫ୍ରେଣ୍ଡସ୍, ଭିଡ଼ିଓଟା କେନେ ରଖମା, ଦେଖା ହେବି ଗୋଟେ ନୂଆ ଫ୍ରେଶ୍ ବାଲା ବ୍ଲଗ୍ରେ। ରହୁଛେଁ, ବାଏ ବାଏ। କାଲିର ବ୍ଲଗ୍ଟା ଭଲ।